ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ଅଁଳା ନବମୀ ତିଥିରେ ଶ୍ରୀ ରାଧା ପାଦ ଦର୍ଶନ ଏବଂ ବଡ଼ ଏକାଦଶୀ ଆସନ୍ତା ମାସ 31 ଓ 2 ତାରିଖରେ ଅନୁଷ୍ଠିତ ହେବ। ବର୍ଷକୁ ଥରେ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଶୃଙ୍ଖଳିତ ଦର୍ଶକ ନିମନ୍ତେ ପ୍ରଥମେ ସମନ୍ୱୟ ବୈଠକ ପଞ୍ଚସଖା ପାଠାଗାରରେ ଅନୁଷ୍ଠିତ ହୋଇଥିଲା। ପୁରୀ ଉପଜିଲ୍ଲାପାଳ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଦେବନୀତି ପରିଚାଳନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ହସ୍ତକ୍ଷେପ କରି ଆସନ୍ତା ଦ୍ୱିତୀୟ ସମନ୍ୱୟ ମିଟିଂ ପୂର୍ବରୁ ସମାଧାନ ନିମନ୍ତେ ଉଚ୍ଚ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ। ସେଭଳି ଯାତ୍ରା ପୂର୍ବରୁ ଛାୟାପ୍ରଦ ବାରିକେଡ, ରାସ୍ତା ମରାମତି, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟୁତ ସେବା, ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ସରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେବା ଶିବିର, ସଂସ୍କୃତି କାର୍ଯ୍ୟକ୍ରମ, ଖାଦ୍ୟ ଓ ପିଇବା ପାଣି, ଅଗ୍ନିଶମ ବିଭାଗର କାର୍ଯ୍ୟ, ଆଇନ ଶୃଙ୍ଖଳା ଓ ଯାନବାହନ ସ୍ଥିତିକୁ ଦାୟିତ୍ୱର ସହ ନିର୍ବାହ କରିବା ପାଇଁ ଉପସ୍ଥିତ ଅଧିକାରୀମାନେ ପ୍ରକାଶ କରିଥିଲେ। ସେଭଳି ନିର୍ଦ୍ଧାରିତ ସମୟରେ ବାରିକେଡ, ରାସ୍ତା ମରାମତି, ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ, ନିର୍ବାଚନ, ବିଦ୍ୟୁତ ଯୋଗାଣ, ସଫେଇ କାର୍ଯ୍ୟ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେବା ଶିବିର, ଖାଦ୍ୟ ଓ ପିଇବା ପାଣି, ଅଗ୍ନିଶମ ବିଭାଗର କାର୍ଯ୍ୟ, ଆଇନ ଶୃଙ୍ଖଳା ଓ ଯାନବାହନ ଚଳାଚଳ କ୍ଷେତ୍ରରେ ପୂର୍ବ ବର୍ଷମାନଙ୍କ ଭଳି ଉପସ୍ଥିତ ଅଧିକାରୀମାନେ ଆଲୋଚନା କରିଥିଲେ। ସାଂସଦଙ୍କ ଜିଲ୍ଲା ପ୍ରତିନିଧି, ଜିଲ୍ଲା ସଂସ୍କୃତି ଅଧିକାରୀ, ଆଇଆଇସି, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ, ବିଡିଓ, ଅଗ୍ନିଶମ ଅଧିକାରୀ, ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଗୋଟିଏ ନିଷ୍ପତ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଅଁଳା ନବମୀ, ପବିତ୍ର ଅଁଳା ନବମୀରେ ମାଆଙ୍କ ପାଦ ଦର୍ଶନରେ ଅଭିଳାଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ସେମାନେ କିଭଳି ଭାବେ ଶୃଙ୍ଖଳା ଦର୍ଶନ କରିବେ, ଶୃଙ୍ଖଳିତ ଭାବେ ସେମାନଙ୍କୁ ଦର୍ଶନ କରାଯିବ ଏବଂ ସେମାନେ ଗୋଟେ ଭଲ ଆସ୍ଥା ବିଶ୍ୱାସରେ ନେଇକି ସେମାନେ ଫେରିବେ, ଏହି ଆଶା ନେଇକି ସମସ୍ତଙ୍କ ସହିତ ଆଲୋଚନା ହେଇଛି। ସମସ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଆଜି ଆମର ପୁରୀର ଉପଜିଲ୍ଲାପାଳ ତାଙ୍କର ଅଧ୍ୟକ୍ଷତାରେ ଆଜି ବୈଠକ ହେଇଥିଲା। ସମସ୍ତ ବିଭାଗର ଅଧିକାରୀମାନେ ତାଙ୍କର ଦାୟିତ୍ୱ ତୁଲେଇବେ। ସେବାୟତ ପରିବାର ଭାଇ ଏବଂ ତାଙ୍କର କମିଟି ତରଫରୁ ମଧ୍ୟ ସ୍ୱେଚ୍ଛାକୃତ ଭାବେ ତାଙ୍କର ସହମତି ଯେ ମାଆଙ୍କର ପାଦ ଦର୍ଶନରେ ପବିତ୍ର ଅଁଳା ନବମୀ, କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ କିଭଳି ଭାବେ ସମସ୍ତେ ସୁନ୍ଦର ଦର୍ଶନ କରିବେ, ଏ କଥା ପାଇଁ ସମସ୍ତଙ୍କର ସହଯୋଗ ରହିବ। ଏ ବାର୍ତ୍ତା ସହିତ ଆଗାମୀ ଭଲ ଦର୍ଶନର ବ୍ୟବସ୍ଥା ଏବଂ ଶ୍ରଦ୍ଧାଳୁଙ୍କ ଭଲ ଯତ୍ନ ନିଆଯିବ, ଏ ଆଶା ରଖାଯାଉଛି।
ଆଜି ଅଁଳା ନବମୀର ପ୍ରଥମ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଆମର ଟ୍ରାଫିକ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ, କେମିତି ଶୃଙ୍ଖଳିତ ଦର୍ଶନ ହେବ, ନୀତିକାନ୍ତି କିପରି ଶୃଙ୍ଖଳିତ ହୋଇପାରିବ, ଏସବୁ ବିଷୟରେ ଆମ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା। ଏ ବିଷୟରେ ସମସ୍ତ ଆଲୋଚନା କରାଗଲା। ଆଉ ପୁଣି ପରବର୍ତ୍ତୀ ଆମର ଯେଉଁ ସଭା ହେବ, ତା ପୂର୍ବରୁ ଏସବୁ ପ୍ରସ୍ତୁତି ହୋଇଯିବ। ହେଲେ ପରବର୍ତ୍ତୀ ସଭାରେ ଆମର କିଛି ଯଦି ତ୍ରୁଟି ଥାଏ ବା କମି ଥାଏ, ଆମେ ତାକୁ ଆଲୋଚନା କରିକି ପୁଣି ଆମେ କିଭଳି ଶୃଙ୍ଖଳିତ ଭାବେ କରିବା, ସେଥିପାଇଁ ଚେଷ୍ଟା କରିବୁ।
ଆଜି ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି, ଯାହା ମାନ୍ୟବର ବିଧାୟକ ଅଧ୍ୟକ୍ଷତାରେ ହେଇଛି। ଏହି ଲାଇନ୍ ଡିପାର୍ଟମେଣ୍ଟର ପ୍ରାୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ, ସେବାୟତ ବର୍ଗ ଉପସ୍ଥିତ ଥିଲେ, ଅନ୍ୟାନ୍ୟ ଯେଉଁମାନେ ଇମ୍ପୋର୍ଟାଣ୍ଟ ରୋଲ ନେବେ ଏଇ ଅନୁଷ୍ଠାନରେ, ଏଇ ଗଣପର୍ବରେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନା ବିସ୍ତୃତ ଭାବରେ ହେଲା। ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ସାମାନ୍ୟ ରହିବ ଏବଂ ସବୁ ପ୍ରକାର ବ୍ୟବସ୍ଥା ବିଧି ବ୍ୟବସ୍ଥା ଅନୁଯାୟୀ ହେବ, ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତତ୍ପରତା ତାର ବ୍ୟବସ୍ଥା କରିବ। ଆମେ ତିନି ଚାରିଟା ପଏଣ୍ଟକୁ ନେଇକି ତାକୁ ଆମେ ଆଗେଇଛୁ। ଗୋଟେ ଟ୍ରାଫିକ ଗୋଟେ, ପାର୍କିଂ ଗୋଟେ, ତାପରେ କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ଅଛି, ତାପରେ ଭିଆଇପି ମ୍ୟାନେଜମେଣ୍ଟ ଅଛି। ଚାରିଟା ପଏଣ୍ଟକୁ ଆମେ ବର୍ତ୍ତମାନ ଏଲାବୋରେଟଲି ଆମେ ଦେଖୁଛୁ। ଇନସାଇଡ୍ କ୍ରାଉଡ ଆଉ ଆଉଟସାଇଡ୍ କ୍ରାଉଡ ଦୁଇଟାକୁ ମ୍ୟାନେଜ କରିବା ପାଇଁ କି ସେପାରେଟ ବ୍ୟବସ୍ଥା କରାଯିବ। ଭିଆଇପି ଆରେଞ୍ଜମେଣ୍ଟ ଆଉ ଅନ୍ୟାନ୍ୟ ଯୋଉ ଅଛନ୍ତି ଇମ୍ପୋର୍ଟାଣ୍ଟ ପର୍ସନ ଯୋଉ ଆସିବେ, ତାଙ୍କ ପାଇଁ ଗୋଟେ ସେପାରେଟ ଆରେଞ୍ଜମେଣ୍ଟ କରାଯିବ। ସବୁତକ ଜିନିଷକୁ ଆମେ ସିସିଟିଭି ଜରିଆରେ ମନିଟରିଂ କରିବା ପାଇଁ ଚେଷ୍ଟା କରିବୁ। ଗୋଟେ ସେପାରେଟ କଣ୍ଟ୍ରୋଲ ରୁମ୍ ଗୋଟେ ତିଆରି କରାଯିବ। ଆମର ଉପରିସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସବୁ ଦାୟିତ୍ୱ ସମ୍ପାଦନ କରାଯିବ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।